ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ଆମେ ଓଡ଼ିଆ ବ୍ୟାକରଣର ପଦବିନ୍ୟାସ ଚାପ୍ଟରଟି ପଢ଼ି ସାରିଥିଲେ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ବହିରେ ଥିବା ପ୍ରଶ୍ନାବଳୀଟିର କ'ଣ ଉତ୍ତର ହେବ, ତାହାର ସମ୍ପୂର୍ଣ୍ଣ ଉତ୍ତର ଆଜି ଆମେ ଆଲୋଚନା କରିବା। ଏବଂ ପରୀକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ବୋର୍ଡ଼ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ପଦବିନ୍ୟାସକୁ ନେଇ କେଉଁ କେଉଁ ପ୍ରଶ୍ନ ଆସେ, ତାକୁ ମଧ୍ୟ ଦେଖିବା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ସାଙ୍ଗମାନେ। ଏବଂ ଭିଡ଼ିଓ ଶେଷରେ ମୁଁ କିଛି ପ୍ରଶ୍ନ ଆପଣଙ୍କୁ ଦେବି, ଆପଣ ତାର ଉତ୍ତର କମେଣ୍ଟ ବକ୍ସରେ ଜଣେଇବେ। ତେବେ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖିବା କ'ଣ ଅଛି ପ୍ରଶ୍ନ ସବୁ। ଦେଖନ୍ତୁ ସାଙ୍ଗମାନେ, 1 ନମ୍ବର, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝେଇବା। ଆମେ ସମ୍ବୋଧନ ପଦ କ'ଣ ଜାଣିଥିଲେ ନାହିଁ କି? ଯାହାକୁ ସମ୍ବୋଧନ କରି କିଛି କୁହାଯାଏ। ଯେମିତି ଦେଖନ୍ତୁ ସାଙ୍ଗମାନେ, ଏଇଠି କହିଲା, "ହେ ଦେଶବାସୀ, ଭାରତ ମାତାର ଜୟଗାନ କର।" ତେଣୁ ଏଠି କାହାକୁ ସମ୍ବୋଧନ କରାଯାଉଛି? ହେ ଦେଶବାସୀକୁ। ତେଣୁ ସାଙ୍ଗମାନେ, ଏଇ ପ୍ରଶ୍ନଟାକୁ ଟିକେ ଠିକ୍ ଚିହ୍ନ ମାରି ଦିଅନ୍ତୁ। ତେଣୁ ସମସ୍ତେ ବହି ଖୋଲିକି ବସନ୍ତୁ, ବହି ଖୋଲିକି ବସନ୍ତୁ ଏବଂ ପାଖରେ ଗୋଟେ ପେନସିଲ୍ ରଖନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ, ଯାହା ପରୀକ୍ଷା ଦୃଷ୍ଟିରୁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ଇମ୍ପୋର୍ଟାଣ୍ଟ ଲେଖନ୍ତୁ ବା ଠିକ୍ ଚିହ୍ନ ମାରନ୍ତୁ। ତେଣୁ ଆମେ ଯଦି ଦେଖିବା, 1 ନମ୍ବର ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଯାହାକି ପରୀକ୍ଷାରେ ଆସିଥିଲା, ବୋର୍ଡ଼ ପରୀକ୍ଷାରେ। ତେଣୁ ସେ କହୁଛି, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ ନା, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିପାରିବ, ନହେଲେ ବାକ୍ୟର ଶେଷରେ ବସିପାରିବ। ତାର ଉଦାହରଣ ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଯେତେବେଳେ ଆମେ ପଢ଼ିଥିଲେ, "ହେ ଭଗବାନ, ମୋତେ ରକ୍ଷା କର।" ଏଠି ଭଗବାନଙ୍କୁ ସମ୍ବୋଧନ କରାଗଲା, ଫାଷ୍ଟ ରହିଲା। "ମୋତେ ଶକ୍ତି ଦିଅ ପ୍ରଭୁ", ପ୍ରଭୁଙ୍କୁ ଲାଷ୍ଟରେ ବି ରଖାଗଲା। ତେଣୁ ସମ୍ବୋଧନ ପଦ ଆମର ବାକ୍ୟର ଆରମ୍ଭରେ ରହିବ, ଶେଷରେ ରହିବ। ଜାଣିପାରିଲେ ତ ସାଙ୍ଗମାନେ? ସେ କହୁଛି ଉଦାହରଣ ସହ ବୁଝାଇବା। ତେଣୁ ଉଦାହରଣ ତ ମୁଁ ଏଠି ଗୋଟେ ଦେଇଦେଇଛି, "ହେ ଦେଶବାସୀ, ଭାରତ ମାତାର ଜୟଗାନ କର।" ତେଣୁ ଏଠି କାହାକୁ ସମ୍ବୋଧନ କରାଗଲା? ହେ ଦେଶବାସୀଙ୍କୁ। ଦେଶବାସୀଙ୍କୁ ସମ୍ବୋଧନ କରାଗଲା। ତେଣୁ ଏହାକୁ ପ୍ରଥମରେ ରଖାଗଲା ନା ନାଇଁ? ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ଏଠି ଦେଖିବାକୁ ଅଛି ଆମର। ଆମେ ଦେଖୁଛେ ଯେଉଁ ବିସ୍ମୟ ସୂଚକ ଚିହ୍ନ ବି ଲାଗୁଛି ନା ନାଇଁ? ଯେତେବେଳେ ଆମର ସମ୍ବୋଧନ ପଦ ପାଖରେ ଏଇଭଳି ଚିହ୍ନ ଗୋଟେ ଲାଗେ ନା, ତେଣୁ ଆମେ ସେଟା ପୂର୍ବରୁ ଲାଗୁଥିଲା, ଏବେ କମା ମଧ୍ୟ ବ୍ୟବହାର କରାଗଲାଣି। ତାକୁ ମଧ୍ୟ ଧ୍ୟାନରେ ରଖିବେ। ବେଳେବେଳେ ଆମର ଏଇ ପ୍ରଶ୍ନ ମାନେ ଏଇ ଚିହ୍ନ ଆସିନଥିବ, ବିସ୍ମୟ ସୂଚକ ଚିହ୍ନ ଆସିନଥିବ, ଏଠି ବାଛି ପାରିବାନି ତ, ତାହେଲେ ଆମର ଭୁଲ ହେଇଯିବ। ତେଣୁ କ'ଣ କରିବା? କମା ମଧ୍ୟ ଲାଗେ। ଆମର ସମ୍ବୋଧନ ପଦ ପରେ କମା ଚିହ୍ନର ବ୍ୟବହାର ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର ପ୍ରଶ୍ନ, ଏଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ 2 ନମ୍ବର ପ୍ରଶ୍ନକୁ ଠିକ୍ ମାରିକି ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ। ହେଲା? ତାହେଲେ ସେ କହୁଛି, ବାକ୍ୟରେ ନାହିଁ ବା ନ କେଉଁଠାରେ ରହିବା ଉଚିତ? ଆମେ ଜାଣିଛେ, ବାକ୍ୟର ଯେଉଁ ରହୁଛି ନାହିଁ ବା ନାହିଁ ସୂଚକ ଯେଉଁ ରହୁଛି ଆମର, ନାହିଁ ସଂଯୁକ୍ତ ପଦଟି କେଉଁଠି ରହିବ? କ୍ରିୟାପଦ ପରେ। ମନେ କରନ୍ତୁ ମୁଁ ଲେଖିଲି ଏଠି ଗଲା, ହେଲା, ଏଠି ଗଲା ବା, ତାହେଲେ କ୍ରିୟା ନାହିଁଟା କେଉଁଠି ରହିବ? ତା ପରେ ରହିବ, ଗଲା ନାହିଁ। କିନ୍ତୁ ସାଙ୍ଗମାନେ, ଯଦି ନ ଲଗେଇବା, କେଉଁଠି ରହିବ ନଟା? ନଟା ରହିବ କ୍ରିୟାପଦ ପୂର୍ବରୁ। ନ ଯାଏ ନା ନାଇଁ? ଆମେ କହୁଛେ ନ ଯାଏ, ଆମେ କହିବା ନ ଯାଏ, ହେଲା, ନ ଯାଏ କହୁଛେ। କିନ୍ତୁ ଆମେ ଯଦି କହିବା ନାହିଁ ଲଗେଇବା, ତା ପରେ ଲଗେଇଦେବା, ଯାଏ ନାହିଁ। ତେଣୁ ଏଟା ସାଙ୍ଗମାନେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ମଧ୍ୟ ଠିକ୍ ମାରିଦିଅନ୍ତୁ। ବାକ୍ୟରେ ନାହିଁ କ୍ରିୟାପଦ ପରେ ଲାଗେ, ନ କ୍ରିୟାର ପୂର୍ବରୁ ଲାଗେ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 କ'ଣ କହୁଛି? ପ୍ରଶ୍ନ ନମ୍ବର 3 କହିଲା, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ? ଆଚ୍ଛା, ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିବା? କାହାକୁ ସମାପିକା କ୍ରିୟା କୁହାଯାଏ ନା, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ। ମନେ ରହିଲା ସାଙ୍ଗମାନେ? ଟିକେ ଲେଖି ନିଅନ୍ତୁ, ଲେଖି ନିଅନ୍ତୁ। ସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ତାହେଲେ କେଉଁଠି ଏହା ଲାଗିବ? ଏହା ବାକ୍ୟର ଶେଷରେ ବସାଯାଏ ବା ଶେଷରେ ଲଗାଯାଏ। ତାର ଉଦାହରଣ ଗୋଟେ ଦେଖିବା। ଦେଖୁନାହାନ୍ତି ସାଙ୍ଗମାନେ, ଶୁଭ୍ରାଂଶୁ ପୁରୀ ଗଲା। ତାହେଲେ ଏଠି ସମାପିକା କ୍ରିୟା କିଏ? ଗଲା। ଆଚ୍ଛା, ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ବାକ୍ୟାଂଶ, ଖଣ୍ଡ ବାକ୍ୟ ଆମେ ତ ଆଲୋଚନା କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ ଦେଇଛି, ଯାଇକି ଦେଖି ନିଅନ୍ତୁ, ପୁରା ଡିଟେଲ୍ସ ବୁଝିଯିବେ ନା ନାଇଁ? ତେଣୁ ବାକ୍ୟର ସମାପିକା କ୍ରିୟା ଆମର କେଉଁଠି ବସାଯାଏ? ବାକ୍ୟର ଶେଷରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା? ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ବ୍ୟାକରଣ ବହିର ପଦ ବିନ୍ୟାସର ପଏଣ୍ଟ ନମ୍ବର 6 ସାଙ୍ଗମାନେ, କ'ଣ ଥିଲା ମନେ ଅଛି? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତେଣୁ ଏଠି ସମ୍ବନ୍ଧିତ ପଦ କିଏ? ସମ୍ବନ୍ଧ ପଦ କିଏ? ତେଣୁ ସମ୍ବନ୍ଧ ପଦ ଆମେ ଯଦି ଦେଖିବା, ଜମିଦାରଙ୍କ, ନାଇଁ କି? ତେଣୁ ଆଚ୍ଛା, ସୁରେନ୍ଦ୍ର କିଏ? ତାହେଲେ ଆମେ ଦେଖିବା ଯେଉଁ ସମ୍ବନ୍ଧ ପଦ କ'ଣ ହୁଏ ନା କେଉଁଠି ଲାଗେ? ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତେଣୁ ସାଙ୍ଗମାନେ ମନେ ରଖିବେ ଏଇଟା ମଧ୍ୟ, ସମ୍ବନ୍ଧିତ ଯେଉଁ ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ସମ୍ବନ୍ଧିତ ପଦ ପୂର୍ବରୁ ନା ନାହିଁ? ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ଲାଗେ। ଯେମିତି ଆମର ଏଠି ଥିଲା ସମ୍ବନ୍ଧିତ ପଦ କିଏ? ଜମିଦାର ନା କି? ସେଠି ଆମର ଥିଲା ଜମିଦାର। କିନ୍ତୁ ଯଦି ସମ୍ବନ୍ଧ ଆମେ ଦେଖିବା, ଯଦି ସମ୍ବନ୍ଧିତ ପଦ କିଏ ଥିଲା ସାଙ୍ଗମାନେ? ଯେଉଁ ସମ୍ବନ୍ଧ ପଦ ଥିଲା ଆମର ଜମିଦାର, ସମ୍ବନ୍ଧିତ ପଦ ଥିଲା କିଏ? ସୁରେନ୍ଦ୍ର। ତେଣୁ ସମ୍ବନ୍ଧିତ ପଦ ପୂର୍ବରୁ, ସୁରେନ୍ଦ୍ରଙ୍କ ପୂର୍ବରୁ ଜମିଦାର ଥିଲା। ପଏଣ୍ଟ ନମ୍ବର 6 ମନେ ଅଛି ତ? ଟିକେ ଯାଇକି ଦେଖି ନିଅନ୍ତୁ। ଆଚ୍ଛା ହଉ, ତାହେଲେ ଏଠି ଆମେ କ'ଣ ଦେଖିଲେ ବା ଯେଉଁ ଆମର ରହିଲା ସମ୍ବନ୍ଧ ପଦ, ତାହେଲେ ସମ୍ବନ୍ଧ ପଦ କାହା ପୂର୍ବରୁ ଲାଗୁଛି? ସମ୍ବନ୍ଧିତ ପଦ ପୂର୍ବରୁ ଲାଗୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କହିଲା କ'ଣ ପ୍ରଶ୍ନ ନମ୍ବର 5, ସେ କହୁଛି ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ଆମେ ଜାଣିଥିବା, ଆମେ ଜାଣିଛେ ଗୁରୁତ୍ୱ ଥିବା, ଯେମିତି ଆମେ ଦେଖୁଛେ 8 ନମ୍ବର ପଏଣ୍ଟ, ପଦ ବିନ୍ୟାସର 8 ନମ୍ବର ପଏଣ୍ଟ ଥିଲା ଗୁରୁତ୍ୱ ଥିବା ପଦଟି ବାକ୍ୟର କେଉଁଠି ବସେ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ। ସେ କେବଳ ଭଲ ହୋଇପାରିବ ଉପଯୁକ୍ତ ଚିକିତ୍ସା ଦ୍ୱାରା। ତେଣୁ କାହା ଉପରେ ଗୁରୁତ୍ୱ ଦିଆଯାଉଛି? ଦ୍ୱାରା, ଚିକିତ୍ସା ଦ୍ୱାରା ନା ନାହିଁ? ତେଣୁ ଉପଯୁକ୍ତ ଚିକିତ୍ସା ଦ୍ୱାରା। ତେଣୁ ତାକୁ କେଉଁଠି ସାଙ୍ଗମାନେ ଲେଖାଯାଇଛି? ଶେଷରେ ଲେଖାଯାଏ। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେଉଁ ପଦ ତାକୁ ବାକ୍ୟର ଶେଷରେ ଲଗାଯାଏ ଏବଂ ବାକ୍ୟର ଆରମ୍ଭରେ କ'ଣ କରାଯାଏ? ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତୁମର କାମ ହେଉଛି ପାଠ ପଢ଼ିବା। ତେଣୁ କାହା ଉପରେ ଗୁରୁତ୍ୱ ଦିଆହେଉଛି? ତୁମର କାମ ହେଉଛି ଉପରେ। ତେଣୁ ଏଇ ଯେଉଁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ଲଗାଯାଏ। ତେଣୁ ସାଙ୍ଗମାନେ ଟିକେ ମନେ ରଖିବେ, ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ବସେ ଏବଂ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସିପାରେ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 6 ପାଖକୁ। ତାକୁ ଟିକେ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ, ଏ ଠିକ୍ ଚିହ୍ନ ମାରିକି ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ। ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ଆମେ ଜାଣିଛେ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ତେଣୁ ବିଶେଷଣ ପଦଟି କେଉଁଠି ଆସିବ? ବିଶେଷ୍ୟ ପଦ ପୂର୍ବରୁ ଆସିବ। ଦେଖୁନାହାନ୍ତି, ତାର ଗୋଟେ ଉଦାହରଣ ଆମେ ଦେଇଛେ, ଭଙ୍ଗା ଚୌକିଟିର ଏବେ ବି ଆଦର ଅଛି। ତେଣୁ ଆମେ ଦେଖିବା ଏଠି ବିଶେଷଣ ପଦ କିଏ? ଭଙ୍ଗା। କାହା ପୂର୍ବରୁ ଲାଗିଛି? ଚୌକି ପୂର୍ବରୁ ଲାଗିଛି। ଚୌକିଟା କି ପଦ? ବିଶେଷ୍ୟ ପଦ। ତେଣୁ ବିଶେଷଣ ପଦ କୋଉଠି ଆସେ? ବିଶେଷ୍ୟ ପଦ ପୂର୍ବରୁ ଆସେ। ସାଙ୍ଗମାନେ ମନେ ରହିବ ତ? ଇମ୍ପୋର୍ଟାଣ୍ଟ ମାରିଦେଲେ ଠିକ୍ ତ? ତେବେ ଚାଲନ୍ତୁ ପ୍ରଶ୍ନ ନମ୍ବର 7 ପାଖକୁ ଯିବା। ଏହାପରେ ସାଙ୍ଗମାନେ ଦେଖନ୍ତୁ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ପରୀକ୍ଷାରେ ବହୁତ ଥର ଆସିଛି ନା କି? ତେଣୁ ପଦାନ୍ୱୟୀ ଅବ୍ୟୟ ବାକ୍ୟର କେଉଁଠାରେ ବ୍ୟବହୃତ ହୁଏ? ମନେ କରନ୍ତୁ ସାଙ୍ଗମାନେ, ମୁଁ ଲେଖିଲି ରମେଶଙ୍କ ବିନା, ମୁଁ ଲେଖିଲି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ କାମ ହୋଇପାରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଅବ୍ୟୟ ପଦ ଲାଗିଲା। କେଉଁ ଅବ୍ୟୟ ପଦ ଲାଗିଲା? ବିନା ଅବ୍ୟୟ ପଦ ଲାଗିଲା। ଏଇ ଯେଉଁ ବିନା ଅବ୍ୟୟ ପଦ ଲାଗିବାରୁ ଯେଉଁ ବିଶେଷ୍ୟ ପଦଟି ଥିଲା କ'ଣ ହେଲା? ସିଏ ଙ୍କ ଲାଗିଲା ନା ନାହିଁ ତା ସାଙ୍ଗରେ? ତେଣୁ ଯେଉଁ ଅବ୍ୟୟ ପଦ ଲାଗିବା ଦ୍ୱାରା ବିଶେଷ୍ୟ ପଦ ବିଭକ୍ତି ଯୁକ୍ତକ ହୁଏ। ଆମେ ଦେଖୁନାହାନ୍ତି ଏଠି ଏଇ ଯେଉଁ କଙ୍କର ମାନଙ୍କର ଯେଉଁ ଲାଗିଲା, ତେଣୁ ଏଠି ହେଉଛି ଷଷ୍ଠୀ ବିଭକ୍ତି ହେଇଗଲା। ତେଣୁ ଯେହେତୁ ଏଠି ବିଶେଷ୍ୟ ପଦ ବିଭକ୍ତି ସୂଚକ ହେଇଯାଉଛି ବା ବିଭକ୍ତି ଯୋଗ ହେଇଯାଉଛି ଏଥିରେ, ଏହା ଦ୍ୱାରା କ'ଣ ହେଉଛି ନା ଅବ୍ୟୟ ପଦର ଏ ବିଶେଷ୍ୟ ପଦ ସାଙ୍ଗରେ ଗୋଟେ ସମ୍ପର୍କ ହେଉଛି ବା ଗୋଟେ ଅନ୍ୱୟ ହେଉଛି, ଯାହାକୁ ଆମେ କହୁଛେ ପଦାନ୍ୱୟୀ ଅବ୍ୟୟ। ତେଣୁ ଏଠି ପଦାନ୍ୱୟୀ ଅବ୍ୟୟଟି କିଏ ନା ବିନା। ତେଣୁ ସେ କହୁଛି ପଦାନ୍ୱୟୀ ଅବ୍ୟୟ କେଉଁଠି ଲାଗିବ ନା ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ। ଦେଖୁନାହାନ୍ତି, ରମେଶ ତା ସାଙ୍ଗରେ ସମ୍ବନ୍ଧିତ ହେଉଛି ବିନା। ତେଣୁ ଏଇ ଯେଉଁ ସମ୍ବନ୍ଧିତ ପଦ ରହିଲା ରମେଶ, ତେଣୁ ରମେଶଙ୍କ ପରେ ଲାଗିଛି। ତେଣୁ ଏଇଟା ସାଙ୍ଗମାନେ ମନେ ରଖିବେ, ପଦାନ୍ୱୟୀ ଅବ୍ୟୟ କେଉଁଠି ଲାଗେ ନା ସମ୍ବନ୍ଧିତ ପଦ ପରେ ଲାଗେ। ଆଉ ଗୋଟେ ସାଙ୍ଗମାନେ ବହୁତ ଥର ପ୍ରଶ୍ନ ଆସିଛି ଯେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତେଣୁ ଏଠି ଯେଉଁ ବିନା ପଦଟି, ଏଠି ଯେଉଁ ବିନା ପଦଟି କି ପଦ? ଏଇଟା ମନେ ରଖିବେ ସାଙ୍ଗମାନେ, ବିନାଟା ହେଉଛି ଆମର କି ପଦ? ଅବ୍ୟୟ ପଦ। କି ପଦ? ଅବ୍ୟୟ ପଦ ନା କି? ଆଚ୍ଛା ହଉ, ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। କ'ଣ କହୁଛି ସାଙ୍ଗମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 8 କହିଲା ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୁଏ? ଆଚ୍ଛା, ସମ୍ବନ୍ଧ ପଦଟି ଆମର କେତେବେଳେ ବିଭକ୍ତି ସୂଚକ ହୁଏ, ମାନେ ବିଭକ୍ତି ଯୁକ୍ତ ହୁଏ ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ। ଯେମିତି ମାନେ ବହିରେ ଥିଲା କ'ଣ ଥିଲା? ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି, ଥିଲା ନା ନାହିଁ? ତାହେଲେ ସେଇ ବାପା ଜେଜେଙ୍କ ସାଙ୍ଗରେ ସମ୍ବନ୍ଧିତ ନା ନାହିଁ? ତାହେଲେ ବିଭିନ୍ନ ବ୍ୟକ୍ତିଙ୍କର ଯେତେବେଳେ ଆମେ ସମ୍ବନ୍ଧ ବୁଝାଉଛେ, ସେତେବେଳେ ସମ୍ବନ୍ଧେ ଷଷ୍ଠୀ ହୁଏ, ଷଷ୍ଠୀ ବିଭକ୍ତି ହୁଏ ନା ନାହିଁ? ତେଣୁ ସେତେବେଳେ ସେ ବିଭକ୍ତି ଯୁକ୍ତ ହୁଏ। ଯେତେବେଳେ ଆମେ କୌଣସି ଲୋକଙ୍କର ସମ୍ବନ୍ଧ ଦେଖେଇବା, କୌଣସି ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝେଇବାକୁ ଚେଷ୍ଟା କରିବା, ସେତେବେଳେ ଆମର ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ସେ ଷଷ୍ଠୀ ବିଭକ୍ତି ସାଙ୍ଗମାନେ ହୁଏ। ମନେ ରହିବ ତ ଏଇଟା?
ଆଚ୍ଛା ହଉ, ତାପରେ ସାଙ୍ଗମାନେ ମୁଁ କିଛିଟା ପ୍ରଶ୍ନ ଦେଉଛି ଆପଣମାନଙ୍କୁ, କିଛିଟା ପ୍ରଶ୍ନ ଦେଉଛି, ଯଦି ଉତ୍ତର ଆସେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ପ୍ରଥମ ପ୍ରଶ୍ନ ସାଙ୍ଗମାନେ ଟିକେ ମନେ ମାନେ ଟିକେ ଦେଖନ୍ତୁ କ'ଣ ଅଛି। ପ୍ରଥମ ପ୍ରଶ୍ନଟି, ବାକ୍ୟରେ ଦ୍ୱିକର୍ମକ କ୍ରିୟାର, ଜାଣିପାରୁଛନ୍ତି ତ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ପ୍ରଥମ ପ୍ରଶ୍ନ। ବାକ୍ୟର ଯେଉଁ ଆମେ ବାକ୍ୟରେ ଦ୍ୱିକର୍ମକ, ଦୁଇଟି କର୍ମ, ଆମର ଗୋଟେ ମୁଖ୍ୟ କର୍ମ ଥାଏ ଆଉ ଗୋଟେ ହେଉଛି ଗୌଣ କର୍ମ ଥାଏ। ତେଣୁ ମୁଖ୍ୟ କର୍ମଟି କେଉଁଠାରେ ବ୍ୟବହାର କରାଯାଏ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ। ଆପଣମାନେ ଉତ୍ତର କେମିତି ଲେଖିବେ? ମନେ କରନ୍ତୁ ଏକ, ତା ଉତ୍ତର ଏଇଆ, ଦୁଇ, ତା ଉତ୍ତର ଏଇଆ। ଖାଲି ଉତ୍ତରଟି ଲେଖିବେ, ପୁରା ବାକ୍ୟ ଲେଖିବା ଦରକାର ନାହିଁ, ଖାଲି ଶବ୍ଦଟି ଲେଖିବେ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟା ଯଦି ଥାଏ, ମୁଖ୍ୟ କର୍ମ କେଉଁଠି ବ୍ୟବହାର କରାଯାଏ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ମନେ ରହିଲା ସାଙ୍ଗମାନେ ଏଇ ଦୁଇଟି? ହଁ, ଆଚ୍ଛା ହଉ, ତାହେଲେ ଏଇ ଦୁଇଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।